ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ଭୂଗୋଳ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟ ପୃଥିବୀ ଓ ସୌରଜଗତର ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଏକ ପଦରେ ପ୍ରକାଶ କର। 1 ନମ୍ବର ପ୍ରଶ୍ନ, ସୂର୍ଯ୍ୟର ନିକଟତମ ଗ୍ରହ? ଉତ୍ତର ହେଉଛି ବୁଧ। ତା ପରବର୍ତ୍ତୀ ପ୍ରଶ୍ନ, ଆୟତନରେ ସବୁଠାରୁ ବଡ଼ ଗ୍ରହ? ଆୟତନରେ ସବୁଠାରୁ ବଡ଼ ଗ୍ରହ? ଉତ୍ତର ହେଉଛି ବୃହସ୍ପତି। ତୃତୀୟ ପ୍ରଶ୍ନ, ଆୟତନରେ ସବୁଠାରୁ ଛୋଟ ଗ୍ରହ? ଉତ୍ତର ହେଉଛି ବୁଧ। ସୂର୍ଯ୍ୟଙ୍କ ଠାରୁ ଦୂରରେ ଥିବା ଗ୍ରହ? ଉତ୍ତର ହେଉଛି ନେପଚୁନ୍। ତାପର ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହ? ପୃଥିବୀର ନିକଟତମ ଗ୍ରହ କ'ଣ ନା ପୃଥିବୀର ନିକଟତମ ଗ୍ରହ ହେଉଛି ଶୁକ୍ର। ତାପର ପ୍ରଶ୍ନ, ବଳୟ ବେଷ୍ଟିତ ଗ୍ରହ? ବଳୟ ବେଷ୍ଟିତ ଗ୍ରହ ହେଉଛି ଶନି। ପୃଥିବୀର ଏକମାତ୍ର ଉପଗ୍ରହ? ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ପ୍ରଶ୍ନବାଚକ ଚିହ୍ନ ଆକାରରେ ଥିବା ତାରକାପୁଞ୍ଜ ତାକୁ କ'ଣ କୁହାଯାଏ? ପ୍ରଶ୍ନବାଚକ ଚିହ୍ନ ଆକାରରେ ଥିବା ତାରକାପୁଞ୍ଜକୁ ସପ୍ତର୍ଷି ମଣ୍ଡଳ କୁହାଯାଏ। ଉତ୍ତର ହେଉଛି ସପ୍ତର୍ଷି ମଣ୍ଡଳ। ଗ୍ରହଗୁଡ଼ିକ ନିଜ ନିଜ ଅକ୍ଷ ଚାରିପଟେ ଘୂରିବାକୁ କ'ଣ କୁହାଯାଏ? ଗ୍ରହଗୁଡ଼ିକ ନିଜ ନିଜ ଅକ୍ଷ ଚାରିପଟେ ଘୂରିବାକୁ ଆବର୍ତ୍ତନ କୁହାଯାଏ। ଉତ୍ତର ହେଉଛି ଆବର୍ତ୍ତନ। ଗ୍ରହଗୁଡ଼ିକର ସୂର୍ଯ୍ୟଙ୍କ ଚାରିପଟେ ଘୂରିବାକୁ ନା ସୂର୍ଯ୍ୟଙ୍କ ଚାରିପଟେ ଘୂରିବାକୁ ପରିକ୍ରମଣ କୁହାଯାଏ। ଉତ୍ତର ହେଉଛି ପରିକ୍ରମଣ। 2 ନମ୍ବର ପ୍ରଶ୍ନ, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟ ଏକ ଡ୍ୟାସ୍ ଅଟେ। ସୂର୍ଯ୍ୟ ଏକ ଡ୍ୟାସ୍ ଅଟେ। ଉତ୍ତର ହେଉଛି ନକ୍ଷତ୍ର। ତାପର ପ୍ରଶ୍ନ, ଆୟତନରେ ଗ୍ରହମାନଙ୍କ ମଧ୍ୟରେ ପୃଥିବୀ ଡ୍ୟାସ୍ ସ୍ଥାନ ଅଧିକାର କରିଛି। ଉତ୍ତର ହେଉଛି ପଞ୍ଚମ ସ୍ଥାନ ଅଧିକାର କରିଛି। ତୃତୀୟ ପ୍ରଶ୍ନ, ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡକୁ ଡ୍ୟାସ୍ କୁହାଯାଏ। ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡକୁ ନକ୍ଷତ୍ର କୁହାଯାଏ। ଚତୁର୍ଥ ପ୍ରଶ୍ନ, ଆୟତନରେ ଚନ୍ଦ୍ର ପୃଥିବୀର ଆୟତନର ପ୍ରାୟ ଡ୍ୟାସ୍ ଭାଗରୁ ଏକ ଭାଗ। ଉତ୍ତର ହେଉଛି 49 ଭାଗରୁ ଏକ ଭାଗ। ପଞ୍ଚମ ପ୍ରଶ୍ନ, ସୂର୍ଯ୍ୟଙ୍କର ଡ୍ୟାସ୍ ଯୋଗୁଁ ଗ୍ରହମାନଙ୍କର ପରିକ୍ରମଣ ସମ୍ଭବ ହୋଇଥାଏ। ସୂର୍ଯ୍ୟଙ୍କ ଡ୍ୟାସ୍ ଯୋଗୁଁ ଗ୍ରହମାନଙ୍କର ପରିକ୍ରମଣ ସମ୍ଭବ ହୋଇଥାଏ। ଉତ୍ତର ହେଉଛି ମହାକର୍ଷଣ। ମହାକର୍ଷଣ ଯୋଗୁଁ ଗ୍ରହମାନଙ୍କର ପରିକ୍ରମଣ ସମ୍ଭବ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତିର ଉପଗ୍ରହ ସଂଖ୍ୟା ଡ୍ୟାସ୍। ବୃହସ୍ପତିର ଉପଗ୍ରହ ସଂଖ୍ୟା ହେଉଛି 16। ଉତ୍ତର ହେଉଛି 16। ତାପର ପ୍ରଶ୍ନ, ସପ୍ତର୍ଷି ମଣ୍ଡଳର ଆକାର ଏକ ଡ୍ୟାସ୍ ପରି। ସପ୍ତର୍ଷି ମଣ୍ଡଳର ଆକାର ପ୍ରଶ୍ନବାଚୀ ପରି। ଉଲ୍କା ଡ୍ୟାସ୍ରେ ଗଠିତ। ଉଲ୍କା ଡ୍ୟାସ୍ରେ ଗଠିତ। ଧୂମକେତୁର ଭଗ୍ନ ଅବଶେଷରେ ଗଠିତ। ପରବର୍ତ୍ତୀ ପ୍ରଶ୍ନ, ଆମ ସୌରଜଗତ ଡ୍ୟାସ୍ ଛାୟା ପଥରେ ଅବସ୍ଥିତ। ଆମ ସୌରଜଗତ ଡ୍ୟାସ୍ ଛାୟାପଥରେ ଅବସ୍ଥିତ। ଉତ୍ତର ହେଉଛି ଆକାଶ ଗଙ୍ଗା ଛାୟାପଥରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ପୃଥିବୀର ଦୂରତ୍ୱ ଡ୍ୟାସ୍। ସୂର୍ଯ୍ୟଠାରୁ ପୃଥିବୀର ଦୂରତ୍ୱ ଡ୍ୟାସ୍। ଉତ୍ତର ହେଉଛି 130 ନିୟୁତ କିମି। ତାପର ପ୍ରଶ୍ନ, ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ ଡ୍ୟାସ୍ ସମୟ ଲାଗେ। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ଲାଗେ। ତାପର ପ୍ରଶ୍ନ, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ ଡ୍ୟାସ୍ କିମି ବେଗରେ ଗତି କରେ। ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ ଡ୍ୟାସ୍ କିମି ବେଗରେ ଗତି କରେ। ଉତ୍ତର ହେଉଛି 3 ଲକ୍ଷ କିମି ବେଗରେ ଗତି କରେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଗ୍ରହକୁ ନୀଳ ଗ୍ରହ କୁହାଯାଏ। ଉତ୍ତର ହେଉଛି ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ତାପର ପ୍ରଶ୍ନ, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ ଡ୍ୟାସ୍ ଗୁଣ। ଉତ୍ତର ହେଉଛି 27 ଗୁଣ। ତାପର ପ୍ରଶ୍ନ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାକୁ ଡ୍ୟାସ୍ କୁହାଯାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଛି, ତାକୁ ଡ୍ୟାସ୍ କୁହାଯାଏ। ଉତ୍ତର ହେଉଛି ଆବର୍ତ୍ତନ।
ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ଡ୍ୟାସ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ସୂର୍ଯ୍ୟ। ଉତ୍ତର ହେଉଛି ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଗ୍ରହକୁ ବଳୟ ଗ୍ରହ କୁହାଯାଏ। ଡ୍ୟାସ୍ ଗ୍ରହକୁ ବଳୟ ଗ୍ରହ କୁହାଯାଏ। ଉତ୍ତର ହେଉଛି ଶନି। ଶନି ଗ୍ରହକୁ ବଳୟ ଗ୍ରହ କୁହାଯାଏ। 3 ନମ୍ବର ପ୍ରଶ୍ନ, ଉପଯୁକ୍ତ ଭୌଗୋଳିକ ସମ୍ପର୍କ ଦେଖି ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ବଳୟ ଗ୍ରହ, ଉପଗ୍ରହ, ଧୂମକେତୁ, ଛାୟାପଥ, ସପ୍ତର୍ଷିମଣ୍ଡଳ। ଖ ସ୍ତମ୍ଭ, ଆକାଶଗଙ୍ଗା, ଶନି, ଚନ୍ଦ୍ର, କ୍ରତୁ, ଲଞ୍ଜାତାରା। ଉତ୍ତର ହେଉଛି ବଳୟ ଗ୍ରହ ଶନି, ଉପଗ୍ରହ ଚନ୍ଦ୍ର, ଧୂମକେତୁ ଲଞ୍ଜାତାରା, ଛାୟାପଥ ଆକାଶଗଙ୍ଗା, ସପ୍ତର୍ଷିମଣ୍ଡଳ କ୍ରତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ।